କ୍ରମାଗତ ଅଷ୍ଟମ ଦିନ ପାଇଁ ଦେଶରେ ଇଣ୍ଡିଗୋ ଏୟାରଲାଇନ୍ସରେ ସୃଷ୍ଟି ହୋଇଥିବା ଅବ୍ୟବସ୍ଥା ଜାରି ରହିଛି। ଆଜି ଇଣ୍ଡିଗୋର 400ରୁ ଅଧିକ ଉଡ଼ାଣ ବାତିଲ ହୋଇଛି। ଇଣ୍ଡିଗୋର କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହାର ବିମାନ ଉଡ଼ାଣକୁ 10% କମାଇ ଦେଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପ୍ରଥମେ 5% ଉଡ଼ାଣ ହ୍ରାସ ନିର୍ଦ୍ଦେଶ ଦେଇଥିଲେ। ଏହାର କିଛି ଘଣ୍ଟା ପରେ ଉକ୍ତ ହ୍ରାସକୁ 10%କୁ ବଢ଼ାଇ ଦିଆଯାଇଛି। ଦିନକୁ ଇଣ୍ଡିଗୋ ପ୍ରାୟ 2200 ବିମାନ ଉଡ଼ାଣ କରୁଥିବା ବେଳେ ଏହି ସଂଖ୍ୟା ବର୍ତ୍ତମାନ ପ୍ରାୟ 220 କମିଯିବ। କିନ୍ତୁ ପ୍ରକୃତରେ ଇଣ୍ଡିଗୋର ଦୈନିକ ବିମାନ ଉଡ଼ାଣ ପୂର୍ବରୁ 2200 ପରିବର୍ତ୍ତେ 1800ରୁ 1900କୁ ହ୍ରାସ ପାଇବ ବୋଲି କୁହାଯାଉଛି। ଅର୍ଥାତ୍ ଦିନକୁ ପ୍ରାୟ 500 ବିମାନ ଉଡ଼ିବା ବାତିଲ ହେବ। ତେବେ କୁହାଯାଉଛି, 10% ଉଡ଼ାଣ ହ୍ରାସ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସମ୍ପର୍କରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ଏହା କମ୍ପାନୀର ଉଡ଼ାଣକୁ ସ୍ୱାଭାବିକ କରିବା ଏବଂ ବାତିଲ ସଂଖ୍ୟା ହ୍ରାସରେ ସହାୟକ ହେବ ବୋଲି ମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଇଣ୍ଡିଗୋ ସିଇଓ ପିଟର ଏଲବର୍ସଙ୍କୁ ମଙ୍ଗଳବାର ମନ୍ତ୍ରାଳୟ ସମନ କରି ସଦସ୍ୟ ତଥ୍ୟ ଦେବା ପାଇଁ କହିଥିଲା। ତଦନ୍ତ ସହିତ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଇଣ୍ଡିଗୋ ବୁଧବାର 5ଟା ସୁଦ୍ଧା ଏକ ସଂଶୋଧିତ ଉଡ଼ାଣ ସୂଚୀ ପ୍ରଦାନ କରିବ। ଗ୍ରୀଷ୍ମ ଋତୁରେ ଇଣ୍ଡିଗୋର ସାପ୍ତାହିକ ଘରୋଇ ଉଡ଼ାଣ ସଂଖ୍ୟା 14,158 ଥିଲା। ଅକ୍ଟୋବର 26ରୁ ଆରମ୍ଭ ହୋଇଥିବା ଶୀତ ସିଜନ ପାଇଁ ଏଥିରେ 6% ବୃଦ୍ଧି କରାଯାଇଥିଲା। କମ୍ପାନୀ ପକ୍ଷରୁ ପ୍ରଦତ୍ତ ତଥ୍ୟ ଅନୁସାରେ ଇଣ୍ଡିଗୋ ନଭେମ୍ବର ମାସରେ 59,438ଟି ଉଡ଼ାଣ କରିଛି ଏବଂ 951ଟି ଉଡ଼ାଣ ବାତିଲ କରିଛି। ଅଷ୍ଟମ ଦିନରେ ବାତିଲ ହୋଇଥିବା ଇଣ୍ଡିଗୋର 400 ଉଡ଼ାଣ ମଧ୍ୟରେ ଅଧିକ ଉଡ଼ାଣ ବାତିଲ ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ଚେନ୍ନାଇରେ ହୋଇଛି। ତେବେ ସୂଚନା ଅନୁସାରେ ଦେଶ ଭିତରେ ବିମାନ ଉଡ଼ାଣ କ୍ଷେତ୍ରରେ ଇଣ୍ଡିଗୋର ବଜାର ଅଂଶ 60% ରହିଛି। ବହୁ ସଂଖ୍ୟାରେ ଇଣ୍ଡିଗୋର ବିମାନ ଉଡ଼ାଣ ବାତିଲ ସମସ୍ୟା ଗତ 2 ତାରିଖରୁ ଆରମ୍ଭ ହୋଇଛି। ସେବେଠାରୁ ପ୍ରାୟ 5000 ଉଡ଼ାଣ ବାତିଲ ହେଲାଣି। ତେବେ ବିମାନ ଉଡ଼ାଣ ବାତିଲ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରକାର ଡିସେମ୍ବର 1ରୁ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ ଲାଗୁ କରିବା ପରେ 2 ତାରିଖରୁ ଏହି ସମସ୍ୟା ଦେଖାଦେଇଛି। 1 ତାରିଖରେ ଅନୁଷ୍ଠିତ ବୈଠକରେ ସମସ୍ୟା ସମ୍ପର୍କରେ ଇଣ୍ଡିଗୋ କିଛି ଜଣାଇନଥିବା ମନ୍ତ୍ରୀ କହିଛନ୍ତି। Bureau report, news room.